ମତ୍ସ୍ୟଜୀବୀଙ୍କ ପାଇଁ ସମୁଦ୍ର ହିଁ ସବୁକିଛି। ସକାଳୁ ସଞ୍ଜ ଯାଏ ସମୟ ବିତେ ସମୁଦ୍ରରେ, କାରଣ ମାଛ ମାରି ଆଣିଲେ ପରିବାର ଚଳେ। କିନ୍ତୁ ଏବେ ମତ୍ସ୍ୟଜୀବୀଙ୍କ ପାଇଁ ସମୁଦ୍ର ଯିବା ମନା। ମାଛ ବଂଶ ବୃଦ୍ଧି ପାଇଁ ଏଭଳି କଟକଣା ଜାରି କରାଯାଇଛି। ଫଳରେ ହାତବାନ୍ଧି ବସିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମତ୍ସ୍ୟଜୀବୀ।
ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, କାରଣ ଏବେ ମାଛ ବଂଶବୃଦ୍ଧି ହେବାର ବେଳ। ଏଥିରେ ଯେମିତି ବାଧା ନ ଉପୁଜେ ସେଥିପାଇଁ ମତ୍ସ୍ୟଜୀବୀଙ୍କ ଉପରେ ଲାଗିଛି କଟକଣା। ଫଳରେ ଭଦ୍ରକ ବାସୁଦେବ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଏବେ ବେକାର। ଘରେ ବସି କିଏ ଜାଲ ବୁଣୁଛି ତ କିଏ ବୋଟ୍ ସଜାଡୁଛି। ସମୁଦ୍ରରୁ ମାଛ ମାରି ଆଣିଲେ ପରିବାର ଚଳୁଥିଲା, ହେଲେ ମାଛ ବଂଶ ବୃଦ୍ଧି ପାଇଁ ଦୁର୍ଦିନରେ ଦିନ କାଟୁଛନ୍ତି ହଜାର ହଜାର ମତ୍ସ୍ୟଜୀବୀ ପରିବାର।
ଆମେ ଏଇ 2 ମାସ ବସିକିରି ବେକାରରେ ରହୁଛୁ, ଗଭର୍ଣ୍ଣମେଣ୍ଟ ବି ଆମକୁ କିଛି ସାହାଯ୍ୟ ଦେଉନାହିଁ। ତାପରେ ଏଇ ପନିପରିବା ଚାଷ ପାଇଁ ଆମେ ଟିକେ କମ୍ କରୁଛୁ, ସେଇଟାରେ ଚଳୁଛୁ। ତାପରେ ଏଇ ଫିସିଂ ପତ୍ର ଯିବା ପାଇଁ 15 ତାରିଖ ଫିସିଂ ପତ୍ର ଯିବା ପାଇଁ ଆମ ଜୀବିକା ଗୁଡ଼ାକ ଆମେ ସାଥୀ ସୂତ୍ରରେ ରଖୁଛୁ। ଫିସାରୀ କାର୍ଡ଼ ଆମେ ସାର୍ ପାଇନୁ। ବର୍ତ୍ତମାନ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁ, ତାପରେ ଫିସାରୀ କାର୍ଡ଼ ମିଳୁ।
ଜୀବିକା ମାଛ ମାରି ଆମେ ଖାଇବା ପାଇଁ, ସେଇଟା ହେଉଛି ଆମର ଜୀବିକା। ବହୁତ କଷ୍ଟରେ ଆମେ ନିର୍ଭର ମାନେ ଚଳାଉଛୁ, କାହିଁକିନା ବନ୍ଦ ଯେତେବେଳେ ରହିଛି ଆମେ ପଇସା ପତ୍ର ପାଉନୁ, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ସରକାର ତ ଆମକୁ ସେମିତି ଆମକୁ ଯଦି କିଛି ସୁବିଧା କରନ୍ତେ।
ବାସୁଦେବପୁର ଚୂଡ଼ାମଣି, କସିଆ, ଅଢ଼ଆଁ, ପଢୁଆରେ ରହିଛି ମାଛଧରା ଜେଠି। ଏଠାରୁ 64ଟି ଟ୍ରଲର, 253ଟି ଭୁଟଭୁଟି, 43ଟି ଗିଲେଟିନ୍ ଓ 42ଟି ଡଙ୍ଗା ରହିଛି। ପ୍ରାୟ 36,000 ମତ୍ସ୍ୟଜୀବୀ ପରିବାର ମାଛ ମାରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ସରକାରୀ କଟକଣା ପରେ ଜେଠି ଶୂନଶାନ। ତେବେ ସରକାରୀ ନିୟମକୁ କିଏ ମାନିଲେ ଆଉ କିଏ ମାନୁନି, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୋଟ୍ ଆସୋସିଏସନର ସଭାପତି। ନିୟମ ସମସ୍ତେ ନ ମାନିଲେ ସେମାନେ ବି ସମୁଦ୍ରକୁ ଯିବେ ବୋଲି ସେ କହିଛନ୍ତି।
ଆମେ ବାରମ୍ବାର ଚିଠି ଲେଖିକି ବାଲେଶ୍ୱର ଏଡିଏଫ୍, କଟକ ଡିଡିଏଫ୍କୁ ଦେଇଥିଲୁ। ସେଦିନ ବି ଆସିଥିଲେ ଏଡିଏଫ୍, ଡିଡିଏଫ୍ ସମସ୍ତେ ଆସିଥିଲେ, ତାଙ୍କ ଗୋଚରାର୍ଥେ ଜଣାଇଲୁ। ସେମାନେ କହିଲେ ହଁ ଠିକ୍ ଅଛି, ଆମେ 2-4 ଦିନ ଭିତରେ ଷ୍ଟେପ୍ ନେବୁ, ବୋଟ୍ ଧରିକି ବାନ୍ଧିବୁ। କିନ୍ତୁ ସେ କିଛି ଯେତେବେଳେ ନିଷ୍ପତ୍ତି ନ ନେଲେ ଆମେ ବାଧ୍ୟ ହୋଇକି ଚଲେଇବା ପାଇଁ ନିଷ୍ପତ୍ତି କାଲି ପରଦିନଠୁ ଆରମ୍ଭ।
ସରକାର ନିୟମ ଯେଉଁଟା ରହିଛି ତାକୁ ଉଲ୍ଲଂଘନ କଲେ ଆମେ ନିକଟରେ ମୁଁ ଯାଇଥିଲି କାଲି ବାଲେଶ୍ୱର ଯାଇଥିଲି, ଅତିରିକ୍ତ ମତ୍ସ୍ୟ ଅଧିକାରୀ ବାଲେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇକି ଆସିଛି। ସେମାନେ ସରପ୍ରାଇଜ୍ ଗୋଟେ ଦିନ ଆସିକି ସେମାନେ ପେଟ୍ରୋଲିଂ କରିବେ। ପେଟ୍ରୋଲିଂ ବୋଟ୍ ଅଛି ଧାମରାରେ, ସେଠୁ ଆସିକି ପେଟ୍ରୋଲିଂ କଲା ପରେ ସିଜ୍ ନିଶ୍ଚୟ କରାଯିବ। ତେଣୁ ଏଇ ଯେଉଁ ରହିଲା 7-8 ଦିନ ରହିଲା, ଆ ଭିତରେ ନିଶ୍ଚୟ ସେମାନେ ପେଟ୍ରୋଲିଂ କରି ବୋଟ୍କୁ ସିଜ୍ କରାଯିବ।
ଏମାନଙ୍କର ଜମିବାଡ଼ି ବୋଲି କିଛି ନାହିଁ। ବର୍ଷ ବର୍ଷ ଧରି ମାଛ ମାରିବା ହିଁ ଏମାନଙ୍କ ବ୍ୟବସାୟ। ତେଣୁ ସମୁଦ୍ରରେ କଟକଣା ସମୟରେ ସ୍ଥାୟୀ ବ୍ୟବସ୍ଥା କଲେ ଉପକୃତ ହୁଅନ୍ତେ ମତ୍ସ୍ୟଜୀବୀ। ବାସୁଦେବପୁରରୁ ଗୌତମ ଦେଙ୍କ ରିପୋର୍ଟ, ନ୍ୟୁଜ୍ 7।